ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଖାନା ଆସିଲି ତମ ପାଇଁ ଆଜି ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ ନୋଟିଫିକେସନ୍ ତମମାନଙ୍କ ପାଖକୁ ଯିବ। ଲାଇକ୍ କର, ତମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ କ'ଣ ଆଉ ଆବଶ୍ୟକତା ଅଛି, କେଉଁଠି କ'ଣ ତ୍ରୁଟି ରହୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ରହୁଛି? ଭିଡ଼ିଓ ରହିଲା କି +3 first year first semester ପିଲାଙ୍କ ପାଇଁ, ସାଂସ୍କ୍ରିଟ ଅନର୍ସ ପିଲାଙ୍କ ପାଇଁ, ଯେଉଁଟାକି ଆମର ରହୁଛି କୋର୍ସରେ ଅଛି NEP new ସିଲାବସ୍ରେ ଫାର୍ଷ୍ଟ ସେମିଷ୍ଟର ଅଛି କି ଆମର ହିତୋପଦେଶ କୋର୍ ୱାନ୍ରେ ଥିଲା ହିତୋପଦେଶ ଯକ୍ଷ ପ୍ରଶ୍ନ, ଯେଉଁଟାକି ମୁଁ ସବୁକିଛି କୋଶ୍ଚିନ୍ ଆନ୍ସର୍ ସେୟାର କରିଦେଇଛି। ଯାହାର ବି ଆବଶ୍ୟକତା ଅଛି, ଯାଇକି ମୋ ଚ୍ୟାନେଲରେ ଚେକ୍ ଆଉଟ୍ କରିନେଇ ଭିଡ଼ିଓକୁ ଦେଖିପାରିବେ। ଓକେ, ସେ ଭିଡ଼ିଓ ବି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ହେଲ୍ପଫୁଲ୍ ରହିବ। ତାପରେ ଆଜି ଆମେ ଷ୍ଟାର୍ଟ କରିବା କୋର୍ ଟୁଟା, ଯେଉଁଟାକି ଆମର ଅଛି ବାଲ୍ମୀକି ରାମାୟଣ, ଶ୍ରୀମଦ୍ ଭାଗବତ ଗୀତା ଆଉ ସଂସ୍କୃତ ସାହିତ୍ୟର ଇତିହାସ। ଓକେ, ତ ଆଜି ଷ୍ଟାର୍ଟ କରିବା ଆମେ ବାଲ୍ମୀକି ରାମାୟଣ, ଯେଉଁଟାକି ତାର ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆଉ 2 ମାର୍କିଆ ସବୁ କ'ଣ ସବୁ ଅଛି ଦେଖିବା। କିନ୍ତୁ ଆଜି ଫାଷ୍ଟ ଆମେ ତାର ସର୍ଟ କୋଶ୍ଚିନ୍ 24ଟା ଅଛି, ତମମାନଙ୍କ ସହିତ ମୁଁ ସେୟାର କରିବି। ଚାଲ ଦେଖିବା କ'ଣ ସବୁ ସର୍ଟ କୋଶ୍ଚିନ୍ ରହୁଛି। ଓକେ, ଦେଖ, ବାଲ୍ମୀକି ରାମାୟଣ ଆସିଗଲା ଆମର ଏକ ପଦରେ। ଦେଖିବା କ'ଣ ସବୁ ସର୍ଟ କୋଶ୍ଚିନ୍ ରହୁଛି। ଫାଷ୍ଟ ରହୁଛି, କସ୍ୟ ଆଜ୍ଞାମ ପ୍ରାପ୍ୟ ରାମଚନ୍ଦ୍ର ବନମ ଗତବାନ? ଆନ୍ସର୍ ହେଉଛି ସୁତୀକ୍ଷ୍ଣଙ୍କର ଆଜ୍ଞା ଲାଭ କରି ରାମଚନ୍ଦ୍ର ବନକୁ ଗଲେ। ତାପରେ ଦ୍ୱିତୀୟ ନମ୍ବର କ'ଣ ରହିଲା? ହୃଦୟା ବାଚା କା କର୍ମ ପ୍ରପୀତ। ସ୍ନେହଭରା ମନୋହର ବାଣୀରେ ସୀତା ରାମଚନ୍ଦ୍ରକୁ କହିଲେ। 3 ନମ୍ବର, କାମଜ ବ୍ୟସନମ କତିବ? ତିନି ପ୍ରକାର କାମଜ ବ୍ୟସନମ କ'ଣ? କାମଜ ବ୍ୟସନାନି କାନି? କାମଜ ବ୍ୟସନ ଗୁଡ଼ିକ ହେଲା ମିଥ୍ୟା ବଚନ, ପରତାଭିଗମନ, ବୈର ବିନା ମଧ୍ୟ କ୍ରୂରତାପୂର୍ଣ୍ଣ ବ୍ୟବହାର। 5 ନମ୍ବର କ'ଣ? ପରମಂ ବ୍ୟସନମ କି? ମିଛ କହିବା। ଶ୍ରୀରାମ କୀଦୃଶ ଆସୀତ୍? ପ୍ରଭୁ ଶ୍ରୀରାମ ଧର୍ମପତ୍ନୀ ଠାରେ ଅନୁରକ୍ତ, ଧର୍ମନିଷ୍ଠ ଓ ସତ୍ୟ ପ୍ରତିଜ୍ଞ ପିତ୍ରାଜ୍ଞାକାରୀ ଥିଲେ। 7 ନମ୍ବର, କିମ୍ କର୍ତ୍ତୁମ୍ ଶ୍ରୀରାମେଣ ପ୍ରତିଜ୍ଞାତମ୍? ଦଣ୍ଡକାରଣ୍ୟବାସୀ ଋଷିମାନଙ୍କୁ ରକ୍ଷା କରିବା ପାଇଁ, ରାକ୍ଷସମାନଙ୍କୁ ବଧ କରିବା ପାଇଁ ଶ୍ରୀରାମ ପ୍ରତିଜ୍ଞା କରିଥିଲେ। 8 ନମ୍ବର, କିମ୍ କ୍ଷତ୍ରିୟାଣାମ ତେଜବଳମ ଉର୍ଜୟେତ୍? ଧନୁ କ୍ଷତ୍ରିୟମାନଙ୍କ ତେଜ ଓ ବଳକୁ ଉଦ୍ଦୀପ୍ତ କରିଥାଏ। ନେକ୍ସଟ ପେଜ ଯିବା, କ'ଣ ଅଛି ଦେଖିବା। 9 ନମ୍ବର କ'ଣ ରହିଲା? ଜିତେନ୍ଦ୍ରିୟ କିମ୍ ବଢ଼ୁମ୍ ଶକ୍ୟତେ? ଜିତେନ୍ଦ୍ରିୟ ମାନେ ସର୍ବଦା ସତ୍ୟ ଓ ଧର୍ମକୁ ଧାରଣ କରିଥାନ୍ତି। 10 ନମ୍ବର, ଜନେହ ମୋହାତ୍ କିମ୍ କ୍ରିୟତେ? ଲୋକମାନେ ମୋହବଶତଃ ଅନ୍ୟ ପ୍ରତି ହିଂସା କରିଥାନ୍ତି। 11 ନମ୍ବର, କଥମ ସୀତାୟା ମନଃ ଚିନ୍ତାକୁଳମ ଜାତମ? ରାକ୍ଷସମାନଙ୍କ ବଧ ପାଇଁ ଦଣ୍ଡକାରଣ୍ୟକୁ ଆସିଥିବାର ଦେଖି ସୀତାଙ୍କ ମନ ଚିନ୍ତାକୁଳ ହୋଇଗଲା। 12 ନମ୍ବର କ'ଣ? କିମ୍ ହୁତାଶସ୍ୟ ତେଜଃ ଉଦ୍ଦୀପୟତି? ଅଗ୍ନି ନିକଟରେ ଥିଲେ ଇନ୍ଧନ ଅଗ୍ନିର ତେଜକୁ ଉଦ୍ଦୀପିତ କରିଥାଏ। 13 ନମ୍ବର, କିମ୍ କ୍ଷତ୍ରିୟାଣାମ ପ୍ରତାପମ ଉଦ୍ବୋଧୟତି? କ୍ଷତ୍ରିୟମାନଙ୍କର ଧନୁ ସେମାନଙ୍କର ପ୍ରତାପକୁ ଉଦ୍ବୋଧିତ କରିଥାଏ। 14 ନମ୍ବର, ତପସ୍ୱିନଃ ତପଃ ବିଘ୍ନତୁମ୍ କଃ ଆଗତଃ? ଶଚୀପତି ଇନ୍ଦ୍ର ତପସ୍ୱୀଙ୍କର ତପସ୍ୟାକୁ ବିଘ୍ନିତ କରିବା ପାଇଁ ଯୋଦ୍ଧା ରୂପରେ ଆସିଥିଲେ। 15 ନମ୍ବର କ'ଣ? ଇନ୍ଦ୍ରେଣ ତପସ୍ୱିନୀ କିମ୍ ଦତ୍ତମ? ଇନ୍ଦ୍ର ତପସ୍ୱୀକୁ ନିଜର ବିଶାଳ ଖଡ଼ଗକୁ ନ୍ୟାସ ରୂପରେ ପ୍ରଦାନ କରିଥିଲେ। 16 ନମ୍ବର, କଥଂ ତପସ୍ୱିନଃ ବୁଦ୍ଧିଃ ରୌଦ୍ର୍ୟ ଅଭବତ୍? ସର୍ବଦା ଖଡ଼ଗକୁ ନିଜ ସହିତ ରଖୁଥିବାର ତାର ପ୍ରଭାବରେ ତପସ୍ୱୀର ବୁଦ୍ଧି କାଳକ୍ରମେ କ୍ରୂରତାପୂର୍ଣ୍ଣ ହୋଇଗଲା। 17 ନମ୍ବର, କଥଂ ମୁନି ନରକମ ଜଗାମ? ଅବିରତ ଖଡ଼ଗ ଧାରଣ କରିବା ଫଳରେ ତପସ୍ୱୀର ମନ ବିକୃତ ହୋଇଗଲା। ଫଳରେ ସେ ନାନାବିଧ ଘୃଣ୍ୟ କର୍ମ କରି ବସିଲେ। ସର୍ବଦା ଶସ୍ତ୍ର ସହିତ ରହୁଥିବାର ପରିମାଣରେ ତାଙ୍କୁ ନରକ ଯିବାକୁ ପଡ଼ିଲା। 18 ନମ୍ବର କ'ଣ ରହିଲା? ସୀତା ଶ୍ରୀରାମ କିମ୍ ସ୍ମାରିତବତୀ? ଶ୍ରୀରାମ ସର୍ବଦା ଶସ୍ତ୍ର ଧାରଣ କରିଥିଲେ ବି କୌଣସି ଅପରାଧ ନ କରିବା ପାଇଁ ସୀତା ତାଙ୍କୁ ସ୍ନେହ ଆଦର ସହିତ ପରାମର୍ଶ ଦେଲେ। 19 ନମ୍ବର କ'ଣ? କ୍ଷତ୍ରିୟାଣାମ ଧନୁର୍ଧାରଣସ୍ୟ କା ଆବଶ୍ୟକତା? କେବଳ ଆର୍ତ୍ତମାନଙ୍କୁ ରକ୍ଷା କରିବା ପାଇଁ କ୍ଷତ୍ରିୟ ବୀରମାନେ ଧନୁ ଧନୁଃ ଧାରଣ କରିବା ଉଚିତ। ନିରପରାଧ ପ୍ରାଣୀମାନଙ୍କୁ ହତ୍ୟା କରିବା ପାଇଁ କ୍ଷତ୍ରିୟ ବୀରମାନେ ଧନୁର୍ଧାରଣ କରିବା ଅନୁଚିତ। 20 ନମ୍ବର, କିମ୍ ପରସ୍ପରಂ ବିରୁଦ୍ଧମ୍? କ୍ଷତ୍ରିୟମାନଙ୍କର ହିଂସାମୟ କାର୍ଯ୍ୟ ପ୍ରାଣୀମାନଙ୍କ ପ୍ରତି ଦୟାଭାବ ପରସ୍ପର ବିରୁଦ୍ଧ ଅଟେ। 21 ନମ୍ବର, ବୁଦ୍ଧିଃ କଥମ କଳୁଷିତା ଭବତି? ସର୍ବଦା ଶସ୍ତ୍ର ଧାରଣ କରିବା ଦ୍ୱାରା ମନୁଷ୍ୟର ବୁଦ୍ଧି କଳୁଷିତ ହୋଇଯାଏ। 22 ନମ୍ବର, ଧର୍ମାର୍ଥ କିମ୍ ଲଭ୍ୟତେ? ଧର୍ମ କାର୍ଯ୍ୟ କଲେ ଅର୍ଥ ଲୋଭ ହୋଇଥାଏ, ସୁଖ ପ୍ରାପ୍ତି ହୋଇଥାଏ। ଧର୍ମାନୁଷ୍ଠାନ ଦ୍ୱାରା ସବୁକିଛି ମିଳୁଥିବାରୁ ସଂସାରରେ ଧର୍ମସାର ଅଟେ। ଓକେ, ନେକ୍ସଟ ଯିବା। ନେକ୍ସଟ ଏବଂ ଲାଷ୍ଟ ପେଜ୍ କ'ଣ ଅଛି ଦେଖିବା। ଦେଖ, ନେକ୍ସଟ ଏବଂ ଲାଷ୍ଟ ପେଜ୍, ଏଇ ଦୁଇଟା କ୍ୱେଶ୍ଚିନ୍ ଆନ୍ସର୍ ରହିଗଲା। ତବେ ମୁଁ ଭିଡ଼ିଓ ଏଣ୍ଡ କରିବି। ଭିଡ଼ିଓ ଏଣ୍ଡ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯାଇ ପହଞ୍ଚିବ। ଲାଇକ୍ କର, କମେଣ୍ଟ କର ଆଉ ତୁମ ସାଙ୍ଗମାନଙ୍କୁ ସେୟାର କର, ଯାହାର ବି ଆବଶ୍ୟକତା ଅଛି। ଯଦି କେଉଁଠି କ'ଣ ତ୍ରୁଟି ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ନିହାତି ଭାବରେ ତୁମମାନଙ୍କୁ ହେଲ୍ପଫୁଲ୍ କରିବି। ଓକେ, ତ ରହୁଛି, ଦେଖାହେବ ଆଉ ପୁଣି ଏକ ନୂଆ ଭିଡ଼ିଓରେ। ଟାଟା।